ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଓଡ଼ିଆ ସାହିତ୍ୟରେ ପ୍ରଥମ କାବ୍ୟ, ପ୍ରଥମ କବିତା, ପ୍ରଥମ କ୍ଷୁଦ୍ରଗଳ୍ପ, ପ୍ରଥମ ଉପନ୍ୟାସ ପ୍ରଭୃତି ପ୍ରଥମ ପ୍ରଥମ ବିଷୟରେ ସବିଶେଷ ଭାବରେ ବିଶ୍ଳେଷଣ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଫୋକଲୋର ଶବ୍ଦର ପ୍ରଥମ ପ୍ରଚଳନ କିଏ କରିଥିଲେ? W J Thomas. W J ଥୋମାସର ଫୁଲ୍ ଫର୍ମ ହେଲା ୱିଲିୟମ ଜନ୍ସ ଥୋମାସ। ଫୋକଲୋର ଶବ୍ଦର ପ୍ରଚଳନ ସର୍ବପ୍ରଥମେ କେବେ ହୋଇଥିଲା? 1846 ମସିହାରେ। ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ ସଂକଳନ କ'ଣ? ଚିତ୍ର। ଏହାର ରଚୟିତା ଚନ୍ଦ୍ରଶେଖର ନନ୍ଦ। ପ୍ରଥମ ବୈଜ୍ଞାନିକ ଉପନ୍ୟାସ କ'ଣ? ପୃଥିବୀ ବାହାରେ ମଣିଷ। ଏହାର ରଚୟିତା ଗୋକୁଳାନନ୍ଦ ମହାପାତ୍ର। ପ୍ରଥମ ଚିତ୍ରୋପନ୍ୟାସ ସାୟୋନାରା। ଏହାର ରଚୟିତା ଦୀନନାଥ ପାଠୀ। ପ୍ରଥମ ମିଥଧର୍ମୀ କବିତା ସଂକଳନ ଅଷ୍ଟପଦୀ। ଏହାର ରଚୟିତା ସୀତାକାନ୍ତ ମହାପାତ୍ର। ପ୍ରଥମ ଓଡ଼ିଶାର ଇତିହାସ ଇଂଷ୍ଟଲିଂ ସାହେବ ଓ ଆମସଟନ। ପ୍ରଥମ ଚୌପଦୀ ଚୌପଦୀ ଚନ୍ଦ୍ରୋଦୟ, ରଚୟିତା ବଳଦେବ ରଥ। ପ୍ରଥମ ମାର୍କ୍ସବାଦୀ ଗଳ୍ପ ଶିକାର, ଏହାର ରଚୟିତା ଭଗବତୀ ଚରଣ ପାଣିଗ୍ରାହୀ। ପ୍ରଥମ ବ୍ୟାକରଣ ଓଡ଼ିଆ ବ୍ୟାକରଣ ଉପକ୍ରମଣିକା, ଏହାର ରଚୟିତା ଆମସଟନ। ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି ନୀଳକଣ୍ଠ ଦାସ। ପ୍ରଥମ ନାରୀ କବି ନିଶଙ୍କର ରାୟ ରାଣୀ ଜରଟା ରାଜକନ୍ୟା। ପ୍ରଥମ କିଶୋର ସାହିତ୍ୟ ବତ୍ରିଶ ସିଂହାସନ ଗଣିକ ମିଶ୍ର। ପ୍ରଥମ ଭାଷାତତ୍ତ୍ୱ ଓଡ଼ିଆ ଭାଷାତତ୍ତ୍ୱ, ଏହାର ରଚୟିତା ଗୋପୀନାଥ ନନ୍ଦ ଶର୍ମା। ପ୍ରଥମ ଅଳଙ୍କାର ଶାସ୍ତ୍ର ଅଳଙ୍କାର ବୋଧୋଦୟ, ଏହାର ରଚୟିତା ବାସୁଦେବ ସୁଢଳ ଦେବ। କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ଓଡ଼ିଆ ମହିଳା ବୀଣାପାଣି ମହାନ୍ତି, ରଚନା ପାଟଦେଇ। ପ୍ରଥମ ସାରଳା ପୁରସ୍କାର ପ୍ରାପ୍ତ ଗ୍ରନ୍ଥ କୁଲବୃଦ୍ଧ, ଏହାର ରଚୟିତା ସୁରେନ୍ଦ୍ର ମହାନ୍ତି। ପ୍ରଥମ ସରସ୍ୱତୀ ସମ୍ମାନ ପ୍ରାପ୍ତ ଓଡ଼ିଆ ଲେଖକ ରମାକାନ୍ତ ରଥ, ଶ୍ରୀ ରାଧା ରଚନା। ପ୍ରଥମ ମୂର୍ତ୍ତି ଦେବୀ ପ୍ରାପ୍ତ ଓଡ଼ିଆ ଲେଖକ ପ୍ରତିଭା ରାୟ, ରଚନା ଯାଜ୍ଞସେନୀ। ପ୍ରଥମ ଓଡ଼ିଆ ବିଚିତ୍ରା ଗ୍ରନ୍ଥ ସୁରେନ୍ଦ୍ର ବିଚିତ୍ରା, ଏହାର ରଚୟିତା ସୁରେନ୍ଦ୍ର ମହାନ୍ତି। ପ୍ରଥମ ଓଡ଼ିଆ ଶିଳାଲେଖ କୁରୁଜାମ ଶିଳାଲେଖ। ପ୍ରଥମ ବ୍ୟଙ୍ଗ ପତ୍ରିକା ନିଆଁକୁଣ୍ଡ, ଏହାର ରଚୟିତା ଗୋଦାବରୀଶ ମହାପାତ୍ର। ପ୍ରଥମ ଦୈନିକ ପତ୍ରିକା ଆଶା, ଏହାର ରଚୟିତା ଶଶିଭୂଷଣ ରଥ। ପ୍ରଥମ ପ୍ରକାଶକ କଟକ ପ୍ରିଣ୍ଟ କୋ। ପ୍ରଥମ ସାହିତ୍ୟ ପରିଷଦ ଉତ୍କଳ ସଭା, କଟକ, 1887 ମସିହା। ପ୍ରଥମ ଆଭାସ ଗାଳ୍ପ ଲେଖକ ବ୍ରହ୍ମାନନ୍ଦ ପଣ୍ଡା। ପ୍ରଥମ ମୁଦ୍ରିତ ପୁସ୍ତକ ନ୍ୟୁ ଷ୍ଟେଟମେଣ୍ଟ। ପ୍ରଥମ ଛାପାଖାନା ଓଡ଼ିଶା ମିଶନ ପ୍ରେସ୍। ପ୍ରଥମ ଭ୍ରମଣ ବୃତ୍ତାନ୍ତ କଲିକତା ବର୍ଣ୍ଣନ, ଏହାର ରଚୟିତା ଗୋବିନ୍ଦ ରଥ। ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସ ତାରିଣୀ ଚରଣ ରଥ। ପ୍ରଥମ ଓଡ଼ିଆ ଚମ୍ପୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଏହାର ରଚୟିତା ବଳଦେବ ରଥ। ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଗୋଦାବରୀଶ ମିଶ୍ର। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପାଇଁ ସେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ସମାଲୋଚନା ଗ୍ରନ୍ଥ ଓଡ଼ିଆ ସାହିତ୍ୟର ଇତିହାସ, ଏହାର ରଚୟିତା ସୂର୍ଯ୍ୟନାରାୟଣ ଦାସ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ କବିତା ସଂକଳନ କବିତା 1962, ରଚୟିତା ସଚ୍ଚିଦାନନ୍ଦ ରାଉତରାୟ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ନାଟକ ଅରଣ୍ୟ ଫସଲ, ରଚୟିତା ମନୋରଞ୍ଜନ ଦାସ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଗଳ୍ପ ସଂକଳନ ମନୋଜ ଦାସଙ୍କ କଥା ଓ କାହାଣୀ, ଏହାର ରଚୟିତା ମନୋଜ ଦାସ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏହାର ରଚୟିତା ଗୋଦାବରୀଶ ମିଶ୍ର। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଲେଖକ ଗୋପୀନାଥ ମହାନ୍ତି, ଅମୃତର ରଚନା ଅମୃତର ସନ୍ତାନ। ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଲେଖକ ଗୋପୀନାଥ ମହାନ୍ତି, ମାଟି ମଟାଲ ରଚନା। ପ୍ରଥମ ସ୍ମରଣିକା କୁନ୍ତଳା କୁମାରୀ ସ୍ମରଣିକା, ଏହାର ରଚୟିତା ରାଧାମୋହନ ପଟ୍ଟନାୟକ। ପ୍ରଥମ ରମ୍ୟ ରଚନା ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଏହାର ରଚୟିତା ଗୋପାଳ ଚନ୍ଦ୍ର ପ୍ରହରାଜ। ପ୍ରଥମ ଶିଶୁ ସାହିତ୍ୟିକ ନୀଳକଣ୍ଠ ଦାସ। ପ୍ରଥମ ଆଦିବାସୀ ନାଟକ ଆଦିବାସୀ, ଏହାର ରଚୟିତା ଧନେଶ୍ୱର ପଟ୍ଟନାୟକ। ପ୍ରଥମ ରଙ୍ଗମଞ୍ଚ ରାଧାକାନ୍ତ ରଙ୍ଗମଞ୍ଚ, ଏହାର ରଚୟିତା ଜଗମୋହନ ଲାଲା। ଇଂରାଜୀ ସାହିତ୍ୟରୁ ଓଡ଼ିଆ ସାହିତ୍ୟକୁ ଅନୁଦିତ ପ୍ରଥମ କାବ୍ୟ ବ୍ରହ୍ମଭଞ୍ଜନ, ଏହାର ରଚୟିତା ଜଗମୋହନ ଲାଲା। ପ୍ରଥମ ଲୋକ ସାହିତ୍ୟ ସଂଗ୍ରାହକ ଶ୍ରୀ କପିଲେଶ୍ୱର ବିଦ୍ୟାଭୂଷଣ। ପ୍ରଥମ ବିଦେଶୀ ଲୋକ ସାହିତ୍ୟ ସଂଗ୍ରାହକ ଜନ୍ ବିମସ। ପ୍ରଥମ ଲୋକଗୀତ ସଂଗ୍ରାହକ ଚକ୍ରଧର ମହାପାତ୍ର। ପ୍ରଥମ ଲୋକକାହାଣୀ ସଂଗ୍ରାହକ ଗୋପାଳ ଚନ୍ଦ୍ର ପ୍ରହରାଜ। ପ୍ରଥମ ଲୋକ ସାହିତ୍ୟ ଗବେଷକ କୁଞ୍ଜବିହାରୀ ଦାସ। ପ୍ରଥମ ଓଡ଼ିଆ ଅଭିଧାନ ଗୀତାଭିଧାନ, ଏହାର ରଚୟିତା ଉପେନ୍ଦ୍ର ଭଞ୍ଜ। ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ ସୌଦାମିନୀ, ଏହାର ରଚୟିତା ରାମଶଙ୍କର ରାୟ। ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳୀ, ଏହାର ରଚୟିତା ଉମେଶ ଚନ୍ଦ୍ର ସରକାର। ପ୍ରଥମ ବୈଜ୍ଞାନିକ ଉପନ୍ୟାସ ପୃଥିବୀ ବାହାରେ ମଣିଷ, ଏହାର ରଚୟିତା ଗୋକୁଳାନନ୍ଦ ମହାପାତ୍ର। ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ମନେ ମନେ, ଏହାର ରଚୟିତା ବୈଷ୍ଣବ ଚରଣ ଦାସ। ପ୍ରଥମ ରାଜନୈତିକ ଉପନ୍ୟାସ ପ୍ରତିଭା, ଏହାର ରଚୟିତା ହରେକୃଷ୍ଣ ମହତାବ। ପ୍ରଥମ ଗୋଇନ୍ଦା ଉପନ୍ୟାସ ଏହାର ଗୋଇନ୍ଦା ଉପନ୍ୟାସ ନରବଲି, ଏହାର ରଚୟିତା ଚନ୍ଦ୍ରମଣି ଦାସ। ପ୍ରଥମ ଯୌଥ ଉପନ୍ୟାସ ବାସନ୍ତୀ, ଏହି ବାସନ୍ତୀ ଉପନ୍ୟାସକୁ 9 ଜଣ ଲେଖିଛନ୍ତି। ପ୍ରଥମ ମଣିଷ ଚରିତ୍ରବିହୀନ ଉପନ୍ୟାସ ସ୍ଥାବର ଜଙ୍ଗମ, ଏହାର ରଚୟିତା କୈଳାସ ପଟ୍ଟନାୟକ। ପ୍ରଥମ ପୌରାଣିକ ଉପନ୍ୟାସ ସତ୍ୟବତୀ, ଏହାର ରଚୟିତା କାହ୍ନୁଚରଣ ମହାନ୍ତି। ପ୍ରଥମ ଓଡ଼ିଆ ଆଦିବାସୀ ଉପନ୍ୟାସ ଭୀମା ଭୂୟାଁ, ଏହାର ରଚୟିତା ଗୋପାଳ ବଲ୍ଲଭ ଦାସ। ପ୍ରଥମ ନାୟିକା ବିହୀନ ଉପନ୍ୟାସ ଚିତ୍ରଗ୍ରୀବ, ଏହାର ରଚୟିତା ସଚିଦାନନ୍ଦ ରାଉତରାୟ। ପ୍ରଥମ ନାଟକ ବାବାଜୀ, ଏହାର ରଚୟିତା ଜଗମୋହନ ଲାଲା। ପ୍ରଥମ ରାଜନୈତିକ ନାଟକ ପରକଲମ, ଏହାର ରଚୟିତା ଗୋପାଳ ଛୋଟରାୟ। ପ୍ରଥମ ଫ୍ରିଜଧର୍ମୀ ନାଟକ ଶବବାହକମାନେ, ଏହାର ରଚୟିତା ବିଜୟ ମିଶ୍ର। ପ୍ରଥମ ଏକାଙ୍କିକା ଜୀବିତ ତର୍ପଣ, ଏହାର ରଚୟିତା କାଳୀଚରଣ ପଟ୍ଟନାୟକ। ପ୍ରଥମ ଏକାଙ୍କିକା ସଂକଳନ ପଞ୍ଚରଙ୍ଗ, ଏହାର ରଚୟିତା କାଳୀଚରଣ ପଟ୍ଟନାୟକ। ପ୍ରଥମ କ୍ଷୁଦ୍ର ଗଳ୍ପ ରେବତୀ, ଏହାର ରଚୟିତା ଫକୀରମୋହନ ସେନାପତି। ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ ଚିତ୍ର, ଏହାର ରଚୟିତା ଚନ୍ଦ୍ରଶେଖର ରଥ। ପ୍ରଥମ ଜୀବନୀ ବୈଷ୍ଣବ ଲୀଳାମୃତ, ଏହାର ରଚୟିତା ମାଧବ ପଟ୍ଟନାୟକ। ପ୍ରଥମ ଆତ୍ମଜୀବନୀ ଆତ୍ମଚରିତ, ଏହାର ରଚୟିତା ଫକୀରମୋହନ ସେନାପତି। ପ୍ରଥମ ପ୍ରବନ୍ଧ ବିବେକୀ, ଏହାର ରଚୟିତା ରାଧାନାଥ ରାୟ। ପ୍ରଥମ ପ୍ରବନ୍ଧ ସଂକଳନ ପ୍ରବନ୍ଧମାଳା, ଏହାର ରଚୟିତା ମଧୁସୂଦନ ରାଓ। ପ୍ରଥମ କାଳ୍ପନିକ କାବ୍ୟ କଳ୍ପଲତା, ଏହାର ରଚୟିତା ଅର୍ଜୁନ ଦାସ। ପ୍ରଥମ ପୌରାଣିକ କାବ୍ୟ ରାମବିବାହ, ଏହାର ରଚୟିତା ଅର୍ଜୁନ ଦାସ। ପ୍ରଥମ ଐତିହାସିକ କାବ୍ୟ କାଞ୍ଚି କାବେରୀ, ଏହାର ରଚୟିତା ପୁରୁଷୋତ୍ତମ ଦାସ। ପ୍ରଥମ ଆଧୁନିକ ମହାକାବ୍ୟ ମହାଯାତ୍ରା, ଏହାର ରଚୟିତା ରାଧାନାଥ ରାୟ। ପ୍ରଥମ ସନେଟ ସଂକଳନ ବସନ୍ତ ଗାଥା, ଏହାର ରଚୟିତା ମଧୁସୂଦନ ରାଓ। ପ୍ରଥମ ସମ୍ବୋଧ ଗୀତିକା ସଂକଳନ ଉଚ୍ଛ୍ୱାସ, ଏହାର ରଚୟିତା କୁନ୍ତଳା କୁମାରୀ ସାବତ। ପ୍ରଥମ ଗାଥା କବିତା ସଂକଳନ ଆଲେଖିକା, ଏହାର ରଚୟିତା ଗୋଦାବରୀଶ ମିଶ୍ର। ପ୍ରଥମ ବ୍ୟଙ୍ଗ କବିତା ସଂକଳନ ହସନ୍ତ, ଏହାର ରଚୟିତା ସଚ୍ଚିଦାନନ୍ଦ ରାଉତରାୟ। ପ୍ରଥମ ପ୍ରକୃତି କାବ୍ୟ ଚିଲିକା, ଏହାର ରଚୟିତା ରାଧାନାଥ ରାୟ। ପ୍ରଥମ କୋଇଲି ଗୀତ କେଶବ କୋଇଲି, ଏହାର ରଚୟିତା ମାର୍କଣ୍ଡ ଦାସ। ପ୍ରଥମ ଚଉତିଶା କଳସା ଚଉତିଶା, ଏହାର ରଚୟିତା ବଚ୍ଛା ଦାସ। ସାରଳା ସାହିତ୍ୟର ପ୍ରଥମ ସମାଲୋଚକ ଗୋପୀନାଥ ନନ୍ଦ ଶର୍ମା, ଶ୍ରୀ ଭାରତ ଦର୍ପଣ ରଚନା। ଭଞ୍ଜ ସାହିତ୍ୟର ପ୍ରଥମ ଆଲୋଚକ ଦାମୋଦର ଦାସ, ରଚନା ଦୋଷ ଦର୍ଶନ। ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ସମାଲୋଚନା ଗ୍ରନ୍ଥ ଶ୍ରୀ ଭାରତ ଦର୍ପଣ, ଏହାର ରଚୟିତା ଗୋପୀନାଥ ନନ୍ଦ ଶର୍ମା। ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା କୁଜିବର। ପ୍ରଥମ ମୁଦ୍ରିତ ଓଡ଼ିଆ ପତ୍ରିକା ଜ୍ଞାନାରୁଣ। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ। ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା ପ୍ରଭାତ। ପ୍ରଥମ ସାପ୍ତାହିକ ସମ୍ବାଦପତ୍ର ଉତ୍କଳ ଦୀପିକା।